କୋରାପୁଟ ଜିଲ୍ଲାର ଲମତାପୁଟ ସ୍ଥିତ ଖେଳପଡ଼ିଆଠାରେ ବିଜୁ ଜନତା ଦଳର ଜୋନ ସ୍ତରୀୟ ବୈଠକ ଓ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଜେଡିର ବ୍ଲକ ସଭାପତି ସୁନାଧର ଅଡାରୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସଭାପତି ତଥା ରାଜ୍ୟ ଯୋଜନା ବୋର୍ଡର ସଦସ୍ୟ ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ହାନ୍ତାଳ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ମୁନା ରଥ, ପର୍ଯ୍ୟବେକ୍ଷକ କାଦିର ବେଗ, କୋରାପୁଟ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ତୁଳସୀ କିର୍ସାନୀ, ପୂର୍ବତନ ବିଧାୟକ ରଘୁରାମ ପଡାଲ, ବିଧାୟକ ଆଶାୟୀ ପ୍ରାର୍ଥୀ ରଘୁରାମ ମାଛ, ବିନୋଦ ନାୟକ, ମାନସ ମହାଲିକ, ଲଳିତ ଦାର୍ଲି, ଭାଗୀରଥୀ ପଟନିଆ, ମଦନ କିର୍ସନୀ, ଘସିରାମ ମାଣ୍ଡି, ଲକ୍ଷ୍ମଣ ସାହୁଙ୍କ ସମେତ ବ୍ଲକରୁ ପ୍ରାୟ ଶତାଧିକ କର୍ମୀ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।